ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ମିଛ ସେମାନେ କହୁଛନ୍ତି କି ନାହିଁ, ସେ ନେଇ ପରୀକ୍ଷା କରାଯିବ। ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ସତ ଧରିପାରିବ ମିଛ ଧରା ପରୀକ୍ଷା। ଚାରିଜଣଙ୍କୁ ବର୍ତ୍ତମାନ ସମୟରେ ହାଜର କରାଯାଉଛି। ସେମାନେ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଫରେନ୍ସିକ୍ ଲ୍ୟାବକୁ ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ଅଣାଯାଇଥିବା କଥା ମଧ୍ୟ କୁହାଯାଉଛି। ଆଜି ହିଁ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ସମଜିତ ସିହ୍ନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମଜିତ, କ'ଣ ଆସୁଛି? ସେମାନେ ମିଛ କହୁଛନ୍ତି ବୋଲି ଯେଉଁ ଆଶଙ୍କା ଆସୁଛି, ତାକୁ ସତ ବା ମିଛ ଠଉରାଇବା ପାଇଁ କ'ଣ ପରୀକ୍ଷା କରାଯିବ, କେତେବେଳେ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ କିଭଳି ହୋଇଛି ଏବଂ ଏହା ମୃତ୍ୟୁ ନା ହତ୍ୟା, ଏ ଯେଉଁ ରହସ୍ୟ ରହିଥିଲା ତା ଉପରୁ ପରଦା ଉଠାଇବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ବା ଯେଉଁମାନଙ୍କୁ ସନ୍ଦେହ ଘେରକୁ ଆସୁଛନ୍ତି, ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ ବୋଲି ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଥିଲେ। ଏବଂ ଆଜି ଯାହା ସୂଚନା ଆସୁଛି, ଆମେ ମଧ୍ୟ ଭିଜୁଆଲ ଦେଖେଇଥିଲୁ ଯେ କିଛି ସମୟ ପୂର୍ବରୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ରହିଛି, ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ, ସେଠାକୁ ଚାରି ଜଣଙ୍କୁ ଅଣାଯାଇଛି। ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। କାରଣ ଯେତେବେଳେ ତଦନ୍ତ କରାଯାଇଛି, ସେମାନଙ୍କୁ ଯେଉଁ ଯେଉଁ ପ୍ରଶ୍ନ ପଚରାଯାଇଛି, ତାହାର ଉତ୍ତର ସେମାନେ ଯାହା ଦେଇଛନ୍ତି, କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ତାର ଯେଉଁ ତଦନ୍ତ କରିବା ପାଇଁ ବା ତାଙ୍କର କଥା କେତେ ଠିକ୍ ତାକୁ ଜାଣିବା ପାଇଁ ତାଙ୍କର ଯେଉଁ ଫରେନ୍ସିକ୍ ଲ୍ୟାବ୍ ରହିଛି, ସେଠାରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଚାରିଜଣ ଆସିଛନ୍ତି, କିନ୍ତୁ ସେ ଚାରିଜଣ କିଏ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରକୃତରେ ତାର ବନ୍ଧୁମାନେ ଆସିଛନ୍ତି କି ପରିବାର ଲୋକ ଆସିଛନ୍ତି। କିନ୍ତୁ ଚାରିଜଣଙ୍କୁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଏଠାକୁ ଚାରିଜଣଙ୍କୁ ଅଣାଯାଇଛି। ସେମାନଙ୍କର ସେଟା ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଶନିବାର ଦିନ ଆସିଯାଇଛି, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଡାକ୍ତର ବା ସିଡିଏମ୍ଓଙ୍କର ସୂଚନା ରହୁଛି ଯେ ପାଣିରେ ବୁଡ଼ି ବା ଡ୍ରାଉନିଂରେ ମୃତ୍ୟୁ ହୋଇଥିବା ଦର୍ଶାଯାଉଛି। କିନ୍ତୁ ଅନ୍ୟପଟେ ଆମେ ଯଦି କ୍ରାଇମବ୍ରାଞ୍ଚ କଥା ଦେଖିବା, କ୍ରାଇମବ୍ରାଞ୍ଚ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ନେଉଛି। ତେଣୁ ଏକ ପ୍ରକାର ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏହା ହତ୍ୟା ନା ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ତ ସେ ଜିନିଷକୁ ସ୍ପଷ୍ଟ କରିବା ପାଇଁ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ରହିଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ତାକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠେଇଛି। ଏବଂ ତା ସହିତ ଯେଉଁ ଭିସେରା ସଂଗ୍ରହ କରାଯାଇଛି ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପାଇଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ରହିଛି ଭୁବନେଶ୍ୱରରେ, ସେଠାକୁ ପଠାଯାଇଛି। ତାର ମଧ୍ୟ ତଦନ୍ତ କରାଯିବ ଏବଂ ଏକ୍ଜାମିନ୍ କରାଯିବ ଯେ ପ୍ରକୃତରେ ଏହା ହତ୍ୟା ନା ଏହା ମୃତ୍ୟୁ ବା ପରିବାର ମାନେ ରହୁଛନ୍ତି। କାରଣ ଯେଉଁଠି ଭୋଜି କରିବାକୁ ଯାଇଥିଲେ ରାତି ଏବଂ ଯେଉଁଠାରୁ ନିଖୋଜ ହୋଇଥିଲେ, ସେ ସମୟରେ କେଉଁମାନେ ଉପସ୍ଥିତ ଥିଲେ ଏବଂ ସେମାନେ କ'ଣ ମନ୍ତବ୍ୟ ଦେଇଛନ୍ତି ପୋଲିସକୁ ଏବଂ ସେହି ମନ୍ତବ୍ୟ ଏବଂ ଏଠି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ, ଯଦି ତାଳମେଳ ରହିଲା ତ ଠିକ୍ ଅଛି, ଯଦି ତାଳମେଳ ରହୁନି ତ କେଉଁଠି ନା କେଉଁଠି ଆହୁରି ଏଇ ଯେଉଁ ମୃତ୍ୟୁ ମିଷ୍ଟ୍ରି ରହିଛି, ତାହା କେଉଁଠି ନା କେଉଁଠି ଭିନ୍ନ ମୋଡ଼ ନେବ ବୋଲି ଚର୍ଚ୍ଚା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମଜିତ।